ନମସ୍କାର, ଜୟ ଜଗନ୍ନାଥ। RTE ଏକାଡେମୀକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆମ ସଂକଳ୍ପ ନିଶା ନୁହେଁ ଜୀବନ ଏହି ଟପିକ୍ ଉପରେ ଓଡ଼ିଆ ଭାଷଣଟି ଲେଖିବା। ତୁମେମାନେ ଏହାକୁ ପିଲାମାନେ ରଚନା ପାଇଁ ମଧ୍ୟ ବ୍ୟବହାର କରିପାରିବ। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତାର ବିଷୟବସ୍ତୁ ରହିଛି ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ମଣିଷ ଜନ୍ମ ଦୁର୍ଲଭ ଅଟେ। ପୂର୍ବ ଜନ୍ମର କେତେ ପୁଣ୍ୟର ଫଳସ୍ୱରୂପ ଆମକୁ ଏହି ଶ୍ରେଷ୍ଠ ଜୀବନ ପ୍ରାପ୍ତ ହେଇଛି। ତେଣୁ ଏହାର ମହତ୍ତ୍ୱକୁ ବୁଝି ଏହାକୁ ସୁନ୍ଦର ଭାବେ ବଞ୍ଚିବା ଏବଂ ଅର୍ଥପୂର୍ଣ୍ଣ କରିବା ଆମ ସମସ୍ତଙ୍କର ପରମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ସାମ୍ପ୍ରତିକ ସମୟରେ ବିଶେଷ କରି ଯୁବ ସମାଜ ନିଜ ଜୀବନର ମୂଲ୍ୟବୋଧକୁ ହୃଦୟଙ୍ଗମ ନ କରି ଅନେକ ସମୟରେ ନିଶାଦ୍ରବ୍ୟ ସେବନରେ ମସଗୁଲ ହୋଇ ଚାଲିଛନ୍ତି। ଏହି ବଦ ଅଭ୍ୟାସ ନିଜ ଜୀବନକୁ ନଷ୍ଟ କରିବା ସହିତ ନିଜର ପରିବାର, ସମାଜ ଓ ରାଷ୍ଟ୍ରର ପ୍ରଗତିରେ ମଧ୍ୟ ପ୍ରତିବନ୍ଧକ ସାଜୁଛି। ନିଶା କହିଲେ ଆମେ କେବଳ ମଦକୁ ବୁଝିବା ନାହିଁ, ଏହା ସହିତ ତମାଖୁ, ଗୁଟଖା, ଜୁଆ, ଡ୍ରଗ୍ସ, ସ୍ମାର୍ଟଫୋନ୍ ଆସକ୍ତି ଏବଂ ଅନ୍ୟାନ୍ୟ ଅହିତକର ଅଭ୍ୟାସକୁ ମଧ୍ୟ ବୁଝିବାକୁ ହେବ। ଏହିସବୁ ବଦ ଅଭ୍ୟାସ ମଣିଷକୁ ନକାରାତ୍ମକ ଚିନ୍ତନ ଓ ନକାରାତ୍ମକ କାର୍ଯ୍ୟ କରିବା ଦିଗରେ ପ୍ରେରିତ କରିଥାଏ। ଏହା ଫଳରେ ମଣିଷ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଥାଏ। ନିଶାଦ୍ରବ୍ୟର ଅତ୍ୟଧିକ ସେବନ ଫଳରେ ମଣିଷ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ହୋଇଥାଏ ଏବଂ ନିଜର ହିତାହିତ ଜ୍ଞାନ ମଧ୍ୟ ହରାଇ ବସିଥାଏ। ନିଶା ସେବନ ଜଣେ ବ୍ୟକ୍ତି ହିଁ କରିଥାଏ, ମାତ୍ର ତାହାର ସଜା ଅନେକ ଜଣ ଭୋଗିଥାନ୍ତି। ନିଶା ସେବନ ଫଳରେ କେବଳ ଜଣେ ବ୍ୟକ୍ତିର କ୍ଷତି ଘଟିନଥାଏ, ଏହାଦ୍ୱାରା ତା'ର ସୁନାର ସଂସାର ଉଜୁଡ଼ି ଯାଇଥାଏ, ପରିବାର ଭାଙ୍ଗିଯାଏ, ବନ୍ଧୁତ୍ୱ ବି ନଷ୍ଟ ହୁଏ ଏବଂ ସମାଜରେ ଅନେକ ଅପରାଧ ମଧ୍ୟ ଘଟିଥାଏ। ତେଣୁ ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ସଚେତନ ହୋଇ ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ଭାଇ, ସମାଜ ଆମର ହସି ଉଠୁଥିବ, ବିପଦ ଆସିବ ନାହିଁ। ଯେତେବେଳେ ବ୍ୟକ୍ତି ନିଜେ ସଚେତନ ହୋଇ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ସଂକଳ୍ପବଦ୍ଧ ହେବ, ସେତେବେଳେ ସେ ନିଶ୍ଚିତ ଭାବରେ ଏହି ବଦ ଅଭ୍ୟାସଠାରୁ ମୁକ୍ତ ହୋଇ ଏକ ସୁନ୍ଦର, ସରସ ଏବଂ ସୁଖମୟ ଜୀବନଯାପନ କରିପାରିବ। ସରକାର ଏବଂ ବିଭିନ୍ନ ବେସରକାରୀ ସଂସ୍ଥାମାନେ ମଧ୍ୟ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ସରକାର ଆରମ୍ଭ କରିଥିବା ଆମ ସଂକଳ୍ପ ଭଳି ଅଭିଯାନ ଯୁବପିଢ଼ିଙ୍କ ମଧ୍ୟରେ ନିଶା ବିରୋଧୀ ମନୋଭାବ ସୃଷ୍ଟି କରିବାରେ ସହାୟକ ହୋଇପାରିଛି। ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଏହା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଏହା ଏକ ଜୀବନ ଦୃଷ୍ଟିକୋଣ, ଯାହା ଜଣେ ବ୍ୟକ୍ତିକୁ ସୁନ୍ଦର ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ସମ୍ମାନ ଓ ସଫଳତା ଦେଇପାରେ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।